ଇଣ୍ଡିଆ ବନାମ ସାଉଥ ଆଫ୍ରିକା ପ୍ରଥମ ଟି୨୦ ମ୍ୟାଚ୍କୁ ନେଇ ବଢ଼ିଲା ଆଶଙ୍କା। ତ୍ରିବେନ୍ଦ୍ରମରେ ହଜିଯିବ ଫ୍ୟାନ୍ସମାନଙ୍କ ମଜା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି୨୦ ସିରିଜ୍କୁ ନେଇ ଦେଖାଦେଇଛି ଆଶଙ୍କା। ପ୍ରଥମ ଟି୨୦ ମ୍ୟାଚ୍ ଥିରୁଅନନ୍ତପୁରମ୍ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବାର ସୂଚୀ ରହିଛି। ତେବେ 3 ବର୍ଷ ପରେ ଏଠାରେ କୌଣସି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଏହାକୁ ନେଇ ଏବେ ଆଶଙ୍କା ବଢ଼ିଛି। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍କୁ ଫ୍ୟାନ୍ସମାନେ ଅପେକ୍ଷା କରିଥିବା ବେଳେ ସେମାନଙ୍କ ଖୁସି ପୁଣି ସ୍ୱପ୍ନରେ ରହିଯାଇପାରେ। ମ୍ୟାଚ୍ ସହିତ ଫ୍ୟାନ୍ସମାନଙ୍କ ଖୁସି ଉପରେ ପଡ଼ିଛି ମୌସୁମୀର କଳା ନଜର। ମୌସୁମୀ ଯୋଗୁଁ ଭାରତର ବିଭିନ୍ନ ସ୍ଥାନରେ ଏବେ ବର୍ଷା ଲାଗି ରହିଛି। କେରଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେଣୁ ବୁଧବାର ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଏଠାରେ ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି, ଯାହାଫଳରେ ସାରା ଦିନ ଆକାଶରେ ବାଦଲ ଛାଇ ରହିଛି। ତେବେ ସନ୍ଧ୍ୟାରେ ବର୍ଷା ହେବାର ସମ୍ଭାବନା କମ୍ ରହିଛି। ସନ୍ଧ୍ୟାରେ ତାପମାତ୍ରା ପ୍ରାୟ 27 ଡିଗ୍ରୀ ସେଲସିୟସ ରହିବ। ତେବେ ବାଦଲ ଯୋଗୁଁ ଏଠାରେ ଭୁବନେଶ୍ୱର କୁମାରଙ୍କ ଭଳି ସୁଇଙ୍ଗ ବୋଲରମାନଙ୍କୁ ଖୁବ୍ ସାହାଯ୍ୟ ମିଳିବ। ତେଣୁ ଅଷ୍ଟ୍ରେଲିଆ ଉପରେ ବିଜୟ ହାସଲ କରିବା ଉପରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପାଇଁ ରଣନୀତି ଉପରେ କିଛି ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ତେବେ ମ୍ୟାଚ୍ ଦିନ ଯଦି ବର୍ଷା ହୁଏ, ତେବେ 3 ବର୍ଷର ଅପେକ୍ଷା ପୁଣି ଥରେ ଅପେକ୍ଷାରେ ରହିଯିବ, ଯାହା ଫ୍ୟାନ୍ସମାନଙ୍କ ଆଶା ଏବଂ ଖୁସିକୁ ମଧ୍ୟ ଛଡ଼ାଇ ନେଇପାରେ।